ମାର୍କେଟ, ମାନେ ଯେଉଁଟାକି ଏଇ ଯେଉଁ ବିହାରଠୁ 60 କିଲୋମିଟର। ତ ଆମେ ସେଇଠିକି ଯିବୁ ଟିକେ କ'ଣ କିଣାକିଣି କରିବା ପାଇଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏବେ ଡ୍ରେସ୍ ପିନ୍ଧି ସାରିଲାଣି, ଖାଲି ଯିବି ଟିକେ ରେଡ଼ି ହେଇସାରିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଚલો।
ତ ଫାଇନାଲି ଆମେ ରେଡ଼ି ହେଇକି ଦୁଇ ଜଣ ପଳେଇ ଆସିଛୁ ରୋଡ଼କୁ। ଆଉ କାହିଁକି ନା ଜଲ୍ଦି ଜଲ୍ଦି ଆସିବାର କାରଣ, ମାନେ ଦୁଇଟା ବସ୍ ହିଁ ଯାଉଛି କ୍ୟାମ୍ପରୁ। ଆଉ ଯେହେତୁ ମାନେ ଏଇଟା ଫ୍ରି ବସ୍, ମାନେ ଏଇଟା ମାନେ ସିଆର୍ପିଙ୍କ ବସ୍, ତ ସେଥିଲାଗି ମାନେ ଟାଇମ୍ରେ ଆସି ପହଞ୍ଚିବାକୁ ପଡ଼ିବ, ନହେଲେ ବସ୍ ପଳେଇବ ଆଉ ବି ଆମେ ଯାଇପାରିବୁନି। ଯେହେତୁ ନନା ନାହିଁ, ଆମେ ବି ଅଲଗା କୌଣସି ଗାଡ଼ିରେ ଯାଇପାରିବୁନି, ଏଲାଉ କରିବେନି ଆମକୁ। ତ ସେଥିଲାଗି ଆମେ ପଳେଇ ଆସୁଛୁ। ଆଉ ଏଠି ଗୋଟେ ବସ୍ ପଳେଇ ଆସିଛି। ଆମେ ବୋଧେ ଏ ବସ୍ରେ ଯିବୁନୁ, କାହିଁକିନା ଆମେ ଆଉଟ୍ ବସ୍ରେ ଯିବୁ। ଆଉ ଏ ବସ୍ରେ ପିଲାଙ୍କର ଆଜି କ'ଣ ଟ୍ରେନିଂ ନା କ'ଣ ଅଛି, ସେଥିଲାଗି ଏ ପିଲା ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ଯାଉଛନ୍ତି। ତ ଆମେ ଏବେ ୱେଟ୍ କରିବୁ ଏଇଠି ଆଉଟ୍ ପାସ୍ ବସ୍ ଆସିବା ପର୍ଯ୍ୟନ୍ତ। ତ ଆସନ୍ତୁ।
उनको पढ़े नहीं करते, शॉप जा रही हूँ, शॉप जा रही हूँ।
इसमें शॉप जा गया होटल में, शॉप के लिए होटल है। ये गाड़ी जाएगी ना घर तक, शॉप में लोग उतर जाएंगे।
ତାକୁ ଅନେଇଲି, ଆଉ ପଳେଇଲା ପଳେଇଲା।
गाड़ी।
ଆମେ ଯାଉଛୁ, ଏଇଠି ଗୋଟେ ଅଛି ସେ କୋଉଠି।
ଦେନ୍ ଏବେ ଆସିଯାଇଛି ଆମର ଆଉଟ୍ ପାସ୍ ବସ୍, ଆଉ ଆମେ ଏଇଥିରେ ହିଁ ଯିବୁ। ତ ଆସନ୍ତୁ ଯିବା। ତ ଫାଇନାଲି ଏତେ ସମୟର ଅପେକ୍ଷା ପରେ ବସ୍ ଏବେ ଛାଡ଼ିଲା। ମାନେ ସମସ୍ତେ ଆସିବା ପାଇଁ ଅପେକ୍ଷା କରିଥିଲେ, ଯେହେତୁ ଏଇଟା କୋବ୍ରା କ୍ୟାମ୍ପ ବସ୍, ତ ସମସ୍ତେ ଆସିବାକୁ ଅପେକ୍ଷା କରିଥିଲୁ। ଆଉ ଏବେ ସବୁ ଦେଖିପାରୁଥିବେ, ସମସ୍ତେ ଯାଇକି ସାଇନ୍ କରୁଛନ୍ତି, କେତେ ଜଣ ଗଲେ କ'ଣ ହେଲେ କାହାର କିଛି ଅସୁବିଧା ହେବ, ତ ସେଥିଲାଗି ସମସ୍ତେ ଗେଟ୍ ପାଖରେ ସାଇନ୍ କରୁଛନ୍ତି ସେଠି ଯାଇକି। ଏଠି ସବୁ ବସିଯାଇଛନ୍ତି, ଆମେ ବି ଭାଉଜର ମୋର ବସିଯାଇଛୁ। ତ ଫାଇନାଲି ଆମେ ଆସି ଗୟା ମାର୍କେଟରେ ପହଞ୍ଚି ଯାଇଛୁ। ଏବେ ଗୋଟେ ଟେମ୍ପୁରେ ଯିବୁ। ଆଉ ଏଠି ସବୁ ଝିଅମାନେ ହିଁ ଟେମ୍ପୁ ଚଲାଉଛନ୍ତି, ଯାହା ଭଲ କଥା ଦେଖିବେ, ନିଜେ ଇନକମ୍ କରିକି ଚଳୁଛନ୍ତି। ଆଉ ଏବେ ଦେଖିପାରୁଥିବେ ଝିଅ ଜଣକ ଚଲାଉଛନ୍ତି, ଝିଅ ମାନେ ସ୍ତ୍ରୀ ଲୋକଟେ। ତ ଆପଣମାନେ ତ ଗୟା ଜାଣିଥିବେ ଭଲ ଭାବେ, ମାନେ ପିଣ୍ଡଦାନର ଫେମସ୍ ଜାଗା ଏଟା। ଆଉ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ମାର୍କେଟଟା। ତ ଆସନ୍ତୁ ଯିବା ଆମେ। ଦେନ୍ ଆମେ ଫାଷ୍ଟ ପଳେଇ ଆସିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, କାହିଁକି ନା ଏଠି ଆମ ଫରେନର ଇଞ୍ଜେକ୍ସନ୍ ନେବାର ଥିଲା, ତ ସେଥିଲାଗି ପଳେଇ ଆସିଲୁ। ଭାଇ ଫରେନରକୁ ନେଇକି ଯାଉଛନ୍ତି ଆଉ ଆମେ ଏଠି ଯାଉଛୁ। ତ ଆସନ୍ତୁ ଯିବା ମେଡ଼ିକାଲ।
କଲର ନେଇ ଆସିବ।
ତ ଦେଖିପାରୁଥିବେ ଏଠି ବହୁତ ସାରା ଘୋଡ଼ା ସବୁ ଚରୁଛନ୍ତି ଆଉ ଏଠି ଅଧିକାଂଶ ଘୋଡ଼ା ପାଳନ୍ତି। ଆଉ ଆମେ ବାନ୍ତୁଡ଼ୁକୁ ମେଡ଼ିକାଲରେ ଦେଖେଇକିନା ପଳେଇ ଆସୁଛୁ। ଏବେ ଯିବା ଏଠି କ'ଣ କିଣା କିଣି କରିବାର ଅଛି ସାମାନ, ତ ଆସନ୍ତୁ ଯିବା।
100 ଟଙ୍କା, 150 ଟଙ୍କା ପରା।
ନେଇ ଆସିବି ନା।
85 ଅଛି।
ଛୋଟ ଏଇଟା ଠିକ୍ ହବ, ଠିକ୍ ହବ ଏଇଟା।
ଦେନ୍ ଏବେ ଆମେ ସାମାନ କିଣି ପଳେଇ ଆସିଛୁ। ଏବେ ନେକ୍ସଟ ଅଟୋକୁ ଯିବା, ତ ଚଲୋ। ତ ଏଠି ଦେଖନ୍ତୁ, ଛୁଆଟା ଆମର କାନ୍ଦିଲା ଆଇସ୍କ୍ରିମ୍ ଖାଇବା ପାଇଁ। ତା ମା ତାକୁ ଚାଲାକ କରିକି ଚକୋଲେଟ୍ ଧରେଇ ଦେଇଛି। ଆଉ ଏଠି ଆମର ଅଟୋ ପରେ ଅଟୋ ଖାଲି ଚେଞ୍ଜ ହେବାରେ ଲାଗିଛି। ଏଇଟା 2 ନମ୍ବର ଅଟୋ ପଡ଼ିଗଲା। ତ ଏବେ ଆମେ ଯିବୁ ଡାଇରେକ୍ଟ ସପିଂ ମଲ୍, ମାନେ ଷ୍ଟେସନ ପାଖକୁ ବୋଧେ। ତ ଆସନ୍ତୁ ଯିବା।
ନା, ସେଟାରେ ଆଇସ୍କ୍ରିମଟା ଗଳି ପଡ଼ିଲା।
ତ ଏତେ ଜୋର ଆଜି ଖରାଟା ହେଉଛି, ତ ସେଥିଲାଗି ଆମ ପୁରା ମାନେ ବହୁତ ଜୋର ଗରମ ଲାଗୁଛି। ସେଥିଲାଗି ଆମେ ଆଣି ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ଦେନ୍ ଏବେ ଆମେ ବାହାରିଲୁ ସପିଂ ମଲ୍, ତ ଚଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜୁଡ଼ିଓ ସପିଂ ମଲ୍ ପାଖରେ। ତ ଦେଖୁଛୁ, ଏଇଟା ହେଲା ଜୁଡ଼ିଓ ସପିଂ ମଲ୍ ବାହାରର ଭ୍ୟୁ। ତା ସାଙ୍ଗେ ଭିତରେ ଯିବା।
ହାଫ ପିନ୍ଧିବେନି କଣ ନେବେ କଣ କପଡ଼ା?
ଭାଉଜ।
ଖର୍ଚ୍ଚ।
ପ୍ୟାଣ୍ଟ।
ମୁଁ ପ୍ୟାଣ୍ଟ ଟପ୍ ନେବି।
ଜିନ୍ସ ପ୍ୟାଣ୍ଟ ମୋ ମା କେମିତି ହବ? କାହିଁକିନା ଏଇଟା ଆଣିଥିଲି।
ରଖିନେ ସିନା କିଛି ହୁଅନ୍ତା।
शाइनिंग वाली ये।
ଆକ୍ଚୁଆଲି ଗୋଟେ କଥା କ'ଣ କି, ଯଦି ମୁଁ ସପିଂ ମଲ୍ ଗଲି ତାହେଲେ ମୁଁ କନଫ୍ୟୁଜ୍ ହିଁ ହେଇଯାଏ, କେଉଁଟା ନେବି, ଏଟା ନେବି ନା ସେଟା ନେବି, କେଉଁଟା ଭଲ ଲାଗିବ ମୋତେ, କେଉଁଟା ମାନିବ ମୋତେ। ବାସ୍ ଏମିତି ଭାବିବି କି ଭଲଟା ନ ଆଣି ଖରାପ ନେଇକି ଏଠି ମୋର କିଛି ପସନ୍ଦ ହେଲାନି। ତ ଏବେ ଆମେ ଯିବୁ V2କୁ। ତ ଚାଲ ଯିବା V2 shopping mall.
ଆଉ ବାହାରୁ ଯାଇତେ ଇଚ୍ଛା ହବନି। ହଁ। ପୁଅ ଛୁଆଙ୍କ ଡ୍ରେସ୍, କପଡ଼ା ଅନୁସାରେ ଏଇ ଜାଗାରେ ପଇସା ଅନୁସାରେ କପଡ଼ା। ଝିଅଟାର କଣ ନବ, ଝିଅର ଆଗେ କିଣିସାରେ, ତାପରେ ମୋ କଥା ଭାବିବି। ଗୋଟେ ପିନ୍ଧିଦେବ, ଗୋଟେ ମୋଟା କପଡ଼ା ଅଛି, ଗୋଟିଏ ପିନ୍ଧିଦେବ ବାସ୍, ଆଉ ଦରକାର ନାହିଁ କିଛି।
ଫାଇନାଲି ଆମେ କିଣାକିଣି ସାରିକି ମୁଁ ବି ଡ୍ରେସ୍ ନେଇ ଆସିଲି ଆଉ ସେ ଭାଉଜ ବି କିଛି ନେଇ ଆସିଲେ। ତ ଏବେ ପଳେଇ ଆସିଲୁ ହୋଟେଲକୁ। ତ ଏଠି କିଛି ଖାଇନେବା। ତ ଜୁଡ଼ିଓ ଆଉ V2ରେ ସେ କିଣାକିଣି ସରିବା ପରେ ଡ୍ରେସ୍ ଏଠିକି ଆସିଲୁ। ସେଠି ବି ଭଲ ଶାଢ଼ୀ ଅଛି, ତ ଏଠିକି ପଳେଇ ଆସିଲୁ ଶାଢ଼ୀ କିଣିବା ପାଇଁ। ତ ଆସନ୍ତୁ ଦେଖିବା କେମିତି କ'ଣ ଶାଢ଼ୀ ଅଛି ଏଠି।
ମାନେ ନୁହଁ ବୋଧେ ବସିଛି।
ମାଲ ଇଏ କ'ଣ?
ତ ସେଠୁ ଶାଢ଼ୀ ଫାଢ଼ୀ କିଣି ସାରିଲା ପରେ ଆମେ ଏଠି ପଳେଇ ଆସିଲୁ ଟିକେ ବିରିୟାନୀ ଖାଇବା ପାଇଁ। ତ ଚલો।
ହାଏ। ତା ଉପରେ ସେ ଘର ଜାଣିଛୁ ନା ଝିଅ?
ତ ଆମର ବୁଲାବୁଲି ଭିତରେ ବସ୍ ଟାଇମ୍ ହେଇଯାଇଥିଲା, ତ ବସ୍ ପଳେଇ ଯାଇଥିଲା। ସେଥିଲାଗି ଆମେ ବହୁତ ହଇରାଣ ହେଇଗଲୁଣୁ। କେତେ ସାରା ଟେମ୍ପୁ ବାଲା କହି କହି କେହି ବି ସେଠି ଯିବାକୁ, ଯେହେତୁ ସନ୍ତ୍ରାସବାଦୀ ଜାଗାଟା ସେଠି କ୍ୟାମ୍ପଟା, ତ ସେଥିଲାଗି କେହି ଯିବାକୁ ରାଜି ହେଉନଥିଲେ। ତ ବହୁତ କଷ୍ଟ ଗୋଟେ ଟେମ୍ପୁ ବାଲା ଆଣିକି ଯାହା ହଉ ଆମ କ୍ୟାମ୍ପ ପାଖରେ ଓହ୍ଲେଇଲା। ତ ଆମେ ଗେଟ୍ ପାଖରେ ଓହ୍ଲେଇ ଦେଇଛି। ତ ଏବେ ଆମେ ଯିବା ଗେଟ୍ ଭିତରକୁ। ଓହ, ତ ଫାଇନାଲି ଆମେ ଆସିକି ରୁମ୍ ପାଖରେ ପହଞ୍ଚି ଯାଇଛୁ।
ଆମେ ତ ଯାଇଥିଲୁ ସକାଳ 8ଟାରୁ, ଏବେ ଆସିକି ପହଞ୍ଚିଲି। ଏବେ ତ ଟାଇମ୍ ହେଇଗଲାଣି 7:30। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ମୁଁ ତ ପୁରା ଥକା ହେଇଯାଇଛି ମୋତେ, ତ ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ତ ରହିଲି, ଟାଟା।